ପ୍ଲସ୍ ଟୁର ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ପ୍ଲସ୍ ଟୁର ଫାର୍ଷ୍ଟ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି ଇଣ୍ଟରନାଲ୍ ପରୀକ୍ଷାର ପ୍ରଶ୍ନପତ୍ର ଏମ୍ଆଇଏଲ୍ ଓଡ଼ିଆର ଆର୍ଟ୍ସ, ସାଇନ୍ସ, କମର୍ସ ପିଲେ। +2 first year arts, science, କମର୍ସର ସମସ୍ତ ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର କ୍ଲାସ୍ର ପିଲାମାନେ MIL Odia arts, science, commerce ପିଲେ, ଇଣ୍ଟରନାଲ୍ ପରୀକ୍ଷାର ପ୍ରଶ୍ନର ପତ୍ର ପିଲାମାନେ। +2 first year internal exam, time 45 minute, MIL Odia full mark 20 ପିଲେ। କୋଶ୍ଚିନ୍ ପାଟର୍ନ ଯଦି କହିବା, ଛଅଟି 1 ନମ୍ବରିଆ ପ୍ରଶ୍ନ, ତିନୋଟି 2 ନମ୍ବରିଆ ପ୍ରଶ୍ନ, ଚାରୋଟି 2 ମାର୍କିଆ, ସରି, ଦୁଇଟି 4 ମାର୍କିଆ ପ୍ରଶ୍ନ। ଦେଖିବା କ'ଣ ରହିଛି ପିଲେ। ପ୍ରଥମ ପ୍ରଶ୍ନ ଉତ୍ତର ମୁଁ ଲେଖି ଆଣିଛି, ଘୋଷିବା ପାଇଁ ସୁବିଧା ହେବ। ଟାର୍ଗେଟ୍ ଆମେ 20ରୁ 20 ଆଣିବା। +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍, ତୁମର ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି। ଇଣ୍ଟରନାଲ୍ ପରୀକ୍ଷା ପଡ଼ିଲା ପରେ ବି ସେକେଣ୍ଡ ଇଣ୍ଟରନାଲ୍ ପରୀକ୍ଷା ପାଇଁ ଆମେ କ୍ଲାସ୍ କରିବା। ଫାଇନାଲ୍ ପରୀକ୍ଷା ପାଇଁ ଡେଲି କ୍ଲାସେସ୍ ଆମର ହେଉଛି। କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ ପିଲାମାନେ? ପ୍ରଥମ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? ଝେଲମ, ଗଙ୍ଗା, ହୋୟାଙ୍ଗହୋ, ବ୍ରହ୍ମପୁତ୍ର। ତ ଉତ୍ତର ହେଉଛି ଝେଲମ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ ହେଉଥିଲେ ପିଲାମାନେ? ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ଦ୍ୱିତୀୟ ପ୍ରଶ୍ନ, ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଇଟାଲୀ, ରୋମ, ଶ୍ରୀନଗର, କାଶ୍ମୀର। ଉତ୍ତର ଶ୍ରୀନଗର। ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ଝେଲମ ନଦୀର କେଉଁ ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, କୁଶଭଦ୍ରା। ଆନ୍ସର ବୁଢ଼ାବଳଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପ୍ରଶ୍ନ ଯେଉଁ ଦେଇଛି 1, 2, 3, 4, 5ଟି ହେଇଯାଇଛି ପିଲେ। 1, 2, 3, ହଁ ପିଲେ, ଗୋଟେ ହଁ ଦେଖ, 4 ନମ୍ବର ପ୍ରଶ୍ନ MCQ, ଛଅଟି MCQ ପଢ଼ିବାର ଥିଲା। ଶୁକ୍ରୁଜାନି ଶୁକା ହେଇଯାଇଛି ପିଲେ ଏଇଟା। ଶୁକ୍ରୁଜାନି ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକ୍ରା ଜାନି, ଲାକ୍ରା ଜାନି, ହଁ ପିଲେ, ଗୁଡ଼ା ଜାନି। ଆନ୍ସର ହେଇଯିବ ଟିକ୍ରା ଜାନି। ପିଲେ, ଟିକେ ଓଡ଼ିଆ ଟାଇପିଂ ଜାଣିଥିବ, ଟିକେ ମିଷ୍ଟେକ୍ ରୁହେ। ପରବର୍ତ୍ତୀ ପ୍ରଶ୍ନ, ବିଲି କେଉଁ ଫଳରେ ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ବାଇଗଣ, ଚିଲି, କାନ୍ଦୁଲି, ଅଠା। ଉତ୍ତର ଚିଲି ପିଲାମାନେ। Internal exam +2 first students, ଏହି ଚ୍ୟାନେଲରେ +2 ପ୍ରଥମ ବର୍ଷର ପିଲାମାନେ ପ୍ରତ୍ୟେକ କ୍ଲାସେସ୍ ପାଇବ, ଏଭ୍ରି କ୍ଲାସେସ୍। ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ଜଙ୍ଗଲ ଜମାନ କେଉଁ ଆଡ଼କୁ ଗଲା? ଗାଁ ଆଡ଼କୁ, ଜଙ୍ଗଲ ଆଡ଼କୁ, ଝରଣା ଆଡ଼କୁ, ସହର ଆଡ଼କୁ। ଆନ୍ସର ପିଲେ ଗାଁ ଆଡ଼କୁ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଝିଲି ଓ ବିଲି ପିଲେ, ଏଇଟା ଝିଲି ହବା, ଝିଲି ଓ ଦ୍ୱିତୀୟ 2 ମାର୍କିଆ ପ୍ରଶ୍ନ ତିନୋଟି ପିଲେ, 2 ମାର୍କିଆ ପ୍ରଶ୍ନ ତିନୋଟି ଦେବ, ଆମେ ତିନୋଟି କରିବା, ଚାରିଟାରୁ ତିନୋଟି କରିବା। ଝିଲି ଓ ବିଲି ହାଣ୍ଡିରେ କ'ଣ ଅଜାଡ଼ି ଚୁଲିରେ ବସାନ୍ତି? ଶଶ୍ରୁପଦ ଉପନ୍ୟାସିକରେ ସରି, ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ୟା ଉଲ୍ଲେଖ କରିଛନ୍ତି, ଝିଲି ଓ ବିଲି ହାଣ୍ଡିରେ ମାଣ୍ଡିଆ ଚୁନା କି ଶାଗ କି ଫେସା ହୋଇଥିବା ଆମ୍ବ ଟାକୁଆର କୋଇଲି ଅଜାଡ଼ି ଦେଇ ଚୁଲିରେ ବସାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଣ୍ଡିଆ ଓ ଟିକ୍ରା କେତେବେଳେ ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି? ମାଣ୍ଡିଆ ଓ ଟିକ୍ରା ଶଶ୍ରୁପଦରେ ଉପନ୍ୟାସିକ ଗୋପୀନାଥ ମହାନ୍ତି ଆଉ ଉଲ୍ଲେଖ କରିଛନ୍ତି, ମାଣ୍ଡିଆ ଓ ଟିକ୍ରା ସଞ୍ଜ ବୁଡ଼ିଲେ ପାହାଡ଼ ଖୋଳାଖୋଳି ଘରୁ ଫେରି ପିଣ୍ଡାରେ ହାଲିଆ ଘାଲିଆ ହୋଇ ବସି ପଡ଼ନ୍ତି ପିଲେ। ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ, କାହିଁକି? ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ଫାର୍ଷ୍ଟ ଇୟର ପିଲେ। ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କର ରଚିତ ସାହାଡ଼ ବୃକ୍ଷ କବିତାର ବର୍ଣ୍ଣନା କରାଯାଇଛି। ମହାକଳ୍ପ ବୃକ୍ଷ, ଯାହାକି ଗୋଲକ ବୃକ୍ଷ, ତାକୁ ଦୋଷୀ କନ୍ୟା ବିବାହ କରିବା ପାଇଁ ବ୍ରହ୍ମା ସୃଷ୍ଟି କରିଥିଲେ ପିଲେ। 4 ନମ୍ବର ପ୍ରଶ୍ନ, ସାହାଡ଼ ବୃକ୍ଷର ମହାତ୍ମ୍ୟ ସମ୍ପର୍କରେ କାହା କହିବା ନା ଉକ୍ତ ପ୍ରସଙ୍ଗଟି କବି ସାରଳା ଦାସଙ୍କର ରଚିତ ସାହାଡ଼ା ବୃକ୍ଷ କବିତାର ବର୍ଣ୍ଣନା କରାଯାଇଛି। ସାହାଡ଼ା ବୃକ୍ଷ ମହାତ୍ମ୍ୟ ସମ୍ପର୍କରେ ବ୍ୟାସଦେବ ମୁନି ରାଜା ଗାନ୍ଧାର ସେନକୁ କହିଛନ୍ତି। ହେଲା, ପରବର୍ତ୍ତୀ ଦେଖିବା ପିଲାମାନେ, 4 ମାର୍କିଆ ପ୍ରଶ୍ନ, 2 ମାର୍କିଆ ତିନୋଟି କରିବାର ଅଛି ଚାରୋଟି ପ୍ରଶ୍ନରୁ, 4 ମାର୍କିଆ ପ୍ରଶ୍ନ ଦୁଇଟି କରିବା, ଲଙ୍ଗ କୋଶ୍ଚିନ୍ ଯାହାକୁ କହୁଛେ ପିଲାମାନେ। +2 ଫାର୍ଷ୍ଟ ଇୟର ପିଲାମାନଙ୍କର ପ୍ରଥମ ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ। ବୃକ୍ଷ ମହାତ୍ମା ଉପସ୍ଥାପନରେ ସାରଳା ଦାସଙ୍କ ସ୍ୱତନ୍ତ୍ରତା ବିଚାର କର। କ'ଣ ହେଇଛି ପିଲେ? ବୃକ୍ଷ ମାହାତ୍ମ୍ୟ ଉପସ୍ଥାପନରେ ସାରଳା ଦାସଙ୍କର ସ୍ୱତନ୍ତ୍ରତା ବିଚାର କର। ସାହାଡ଼ା ବୃକ୍ଷ କବିତାରେ ଆଦିକବି ସାରଳା ଦାସ ବୃକ୍ଷର ମହାତ୍ମ୍ୟ ଉଲ୍ଲେଖ କରିଛନ୍ତି। ଏହି ପ୍ରସଙ୍ଗଟିକୁ ସେ ତାଙ୍କର ସର୍ବଶ୍ରେଷ୍ଠ ସାହିତ୍ୟକୃତି ମହାଭାରତର ଆଦି ପର୍ବର ସଂଯୋଜିତ କରିଛନ୍ତି। ଏହାକୁ ଉପସ୍ଥାପନ କରିବାକୁ ଯାଇ ସେ ବ୍ୟାସ ଗାନ୍ଧାର ସେନଙ୍କର ଉଚ୍ଚ ପ୍ରତ୍ୟୁକ୍ତି ଏବଂ ଶିବ ପରିବାରର କାହାଣୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କେବଳ ବୃକ୍ଷର ମାହାତ୍ମ୍ୟ କହିନାହାନ୍ତି, ବରଂ କାହାଣୀ ଛଳରେ ସେ ମହାଭାରତରେ ମୂଳ କଥାବସ୍ତୁରେ ଏହାକୁ ଯଥାର୍ଥ ଭାବରେ ଯୋଡ଼ି ଦେଇ ନିଜ କବିତାର ପରିଚୟ ଦେଇଛନ୍ତି। କବି ବ୍ୟାସଦେବଙ୍କ ମାଧ୍ୟମରେ କହିଛନ୍ତି, ସାହାଡ଼ା ବୃକ୍ଷ ସୂର୍ଯ୍ୟଦେବଙ୍କ ରଥର ଚକ। ଏହା ମଧ୍ୟ କଳ୍ପବୃକ୍ଷ, ଅର୍ଥାତ୍ କଳ୍ପବୃକ୍ଷ ନିକଟରେ ଯେଉଁ କାମନା କରାଯାଏ, ସେହି କାମନା ପୂରଣ ହୋଇଥାଏ। ସେହିପରି ସାହାଡ଼ା ବୃକ୍ଷ ଅଭୀଷ୍ଟ ପୂରଣକାରୀ। ବିବାହ ମେଳକରେ ପ୍ରଜାପତି ସାହାଡ଼ା ଗଛକୁ ବିଶେଷ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି। କୌଣସି ଦୋଷୀ କନ୍ୟା ବିବାହ ହେଉନଥିଲେ କିମ୍ବା କନ୍ୟା ଦୋଷରୁ ବର ମୃତ୍ୟୁବରଣ କରୁଥିଲେ, ସେଇ ବି କନ୍ୟାକୁ ସାହାଡ଼ା ବୃକ୍ଷ ସହିତ ବିବାହ କରିବାର ବିଧି ଅଛି। ଗାନ୍ଧାର ସେନ କହିଛନ୍ତି ଯେ ତାଙ୍କ ନଅର ମଝିର ସ୍ଥାନରେ ସାହାଡ଼ା ବୃକ୍ଷକୁ ପୂଜା କରୁଛନ୍ତି। ସେହି ବୃକ୍ଷ ପୂଜା କଲେ ଓ ଦର୍ଶନ କଲେ କୋଟି କୋଟି ପାପରୁ ମୁକ୍ତି ମିଳିଥାଏ ବୋଲି ତାଙ୍କର ବିଶ୍ୱାସ ରହିଛି। ଗାନ୍ଧାରୀ ସେନଙ୍କୁ ବୁଝାଇବାକୁ ଯାଇ ବ୍ୟାସଦେବ କହିଛନ୍ତି, ସାହାଡ଼ା ବୃକ୍ଷର ଆହୁରି ଅନେକ ମହିମା ରହିଛି। ଏହି ପ୍ରସଙ୍ଗରେ ସେ ଶିବ ଓ ବୃଷଭଙ୍କର କଥାକୁ ବଖାଣି ଛନ୍ତି। ଶିବ ବୃଷଭ ଉପରେ ଆରୋହଣ କରି ବୁଲୁଥିବା ବେଳେ କୃଷିର ଯାତ୍ରାପଥର ବାମ ପଟରେ ଏକ ସାହାଡ଼ା ବୃକ୍ଷ ଦେଖୁଥିଲେ। ସେହି ଗଛରୁ ପତ୍ର ଛିଡ଼ାଇ ଶିରରେ ଲଗାଇଲେ। ଶିବ ଏହାର କାରଣ ପଚାରିବାରୁ ବୃଷଭ କହିଛି, ସାହାଡ଼ା ପତ୍ରର ଅନେକ ମହିମା ରହିଛି। ଏହାକୁ ଶିରରେ ଘେନିଲେ ସେଇଦିନ ଦିବ୍ୟ ଭୋଜନ ବା ଅମୃତ ଭୋଜନ ମିଳିଥାଏ। ଏହି ପ୍ରସଙ୍ଗରେ ବୃଷଭ କହିଛି, ଯାତ୍ରା ସମୟରେ ଡାହାଣ ପାଖରେ ବରକୋଳି ବୃକ୍ଷ ଥିଲେ ତହିଁରୁ ପତ୍ର ଆଣି ଶିରରେ ଲଗାଇଲେ ଶତ୍ରୁନାଶ ହୋଇଥାଏ ବି। ଯାତ୍ରା ବେଳେ ଅଗ୍ରଭାଗରୁ ଶ୍ୱେତଦ୍ରବ୍ୟ ଦେଖିଲେ ତାହା ଆଣି ମଥାରେ ଲଗାଇବାର ବିଧି ରହିଛି। ଏଇଭଳି କରିବା ଦ୍ୱାରା ଅନେକ ପ୍ରକାର ପାପ କ୍ଷୟ ହୁଏ। ପୁନଶ୍ଚ ପାଶ୍ଚାତ ଭାଗରେ ଯଦି ତୁଳସୀ ଗଛ ଥାଏ, ତାହେଲେ ସେଇ ଗଛର ଝଡ଼ିଲା ପତ୍ରକୁ ଆଣି ମଥାରେ ଲଗାଇଲେ ଜାଣିତରେ ହେଉ ବା ଅଜାଣତରେ ହେଉ ଜୀବନର ଯେତେ ପାପ ସବୁ ପାପର ନିସ୍ତାର ମିଳିଥାଏ। 4 ମାର୍କିଆ ଦୁଇଟି ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ 4 ମାର୍କିଆ, ଦୁଇଟି ଯାକ କରିବା। ବୋର୍ଡ଼ ପରି ସରି +2 ଫାର୍ଷ୍ଟ ଇୟର ପିଲାଙ୍କର, ଫାର୍ଷ୍ଟ ସେମିଷ୍ଟାର ପିଲା, ସରି ଫାର୍ଷ୍ଟ ଇୟର ପିଲା, ପ୍ରଥମ ଇଣ୍ଟରନାଲ ପରୀକ୍ଷା ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପରୀକ୍ଷା ପାଇଁ ପିଲାମାନେ। ଦ୍ୱିତୀୟ ପ୍ରଶ୍ନ 4 ମାର୍କିଆ, ଶ୍ମଶ୍ରୁପଦର ପରଜା ଉପନ୍ୟାସ ମୁଖବନ୍ଧ ସଦୃଶ, ଏହାର ସତ୍ୟତା ବିଚାର କର। ସାହିତ୍ୟ ସୃଷ୍ଟି ବା ଯେକୌଣସି ସାରସ୍ୱତ ସାଧନା ପୁସ୍ତକରେ ମୁଖବନ୍ଧର ମୂଲ୍ୟକୁ ଅସ୍ୱୀକାର କରାଯାଇପାରେ ନା। ମୁଖବନ୍ଧ ହିଁ ସମଗ୍ର ପୁସ୍ତକର ଇତିବୃତ୍ତ। ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ମୁଖଶାଳା ଦେଖିଲେ ଯେପରି ମନ୍ଦିରର ବିଶେଷତା ଭାସ୍କର୍ଯ୍ୟକୁ ଅନୁମାନ କରିହୁଏ, ଠିକ୍ ସେହିପରି ମୁଖବନ୍ଧରୁ ହିଁ ପୁସ୍ତକର କଥାବସ୍ତୁ, ବର୍ଣ୍ଣନା ଚାତୁରୀ, ଚରିତ୍ର ଚିତ୍ରଣ, ସାମାଜିକ ମୂଲ୍ୟବୋଧ ଆଦିକୁ ବିଚାର କରାଯାଇଥାଏ। ଅନ୍ୟ ଅର୍ଥରେ ଦେଖିଲେ ଅନେକ ସମୟରେ ବିଦୁରେ ସିନ୍ଧୁ ଦର୍ଶନ କଳା ଭଳି ମୁଖବନ୍ଧରେ ସାରା ସାଧନାରେ ମୂଲ୍ୟାୟନ କରାଯାଇପାରେ। ଆଲୋଚ୍ୟ ଉପନ୍ୟାସ ଅଂଶ ଶ୍ମଶ୍ରୁପଦର ଔପନ୍ୟାସିକ ଗୋପୀନାଥ ମହାନ୍ତି ଆଦିବାସୀ ଜୀବନ ସମ୍ବଳିତ ଉପନ୍ୟାସର ପରଜା ପ୍ରଥା ପର୍ଯ୍ୟାୟରେ ଏଥିରେ ଶ୍ମଶ୍ରୁପଦ ଗାଁରେ ଜୀବନ ଚିତ୍ର, ସମଗ୍ର ଉପନ୍ୟାସର ମୁଖ୍ୟ ଚରିତ୍ର ସରକାରୀ ମଣିଷ ବା ସଭ୍ୟ ମଣିଷଙ୍କର ଆଦିବାସୀ ଶୋଷଣକୁ ଯେଉଁଭଳି ଚିତ୍ରଣ କରାଯାଇଛି, ସେଥିରେ ସମଗ୍ର ଉପନ୍ୟାସ କଥାବସ୍ତୁ। ମାନେ ଏଇଟା ହେଉଛି 4 ମାର୍କିଆକୁ ପଢ଼ିବ ପିଲେ। +2 ପ୍ରଥମ ଇଣ୍ଟରନାଲ ପରୀକ୍ଷା ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଣ୍ଟରନାଲ ପରୀକ୍ଷା ପାଇଁ ପରୀକ୍ଷାରେ ବାରମ୍ବାର ଏହି ପ୍ରଶ୍ନ ପଚରାଯାଏ। ଏହି ପ୍ରଶ୍ନ ଘୋଷି ଦିଅ, ଇଣ୍ଟରନାଲ 20ରୁ 20 ରଖିବ। MIL Odia, arts, science, commerce ପିଲା, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।